ସିନ୍ଦୁର ମୁଁ ଆଉ ପିନ୍ଧିବି। ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯିବି, ବିଧବା ହେଇଯିବି ମୁଁ। ଦେଖ, ଭଲ ଭାବରେ ମତେ ଆଖି ପୁରେଇ ଦେଖ।
ମୁଁ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଖୋଲିଦେଲୁ, ମଥାରୁ ସିନ୍ଦୁର ପୋଛିଦେଲୁ, ତାହେଲେ ତୁ ଆଉ କାହିଁ ବଞ୍ଚିବୁ? ତତେ ଏଇଠି ମାରି।
ମନେ ପଡ଼ିଲା, ତୁ ମୋ ପୁଅକୁ ମାରି ଦେଇଛୁ। ମୁଁ ତ ଛାଡ଼ିବିନି, ତୋ ତଣ୍ଟି ଚିପି ମୁଁ ତତେ ଏଇଠି ମାରିଦେବି।
ଏଇ, ଛାଡ଼ିକି ଯାଆନା।
କାହିଁକି ମାରୁଛ? ତା ମୁଣ୍ଡ ଖରାପ, ତାକୁ କାହିଁ ମାରୁଛ?
ମୁଣ୍ଡ ଖରାପ ତ କହୁଛି, ମୁଣ୍ଡ।
ଏ ତଣ୍ଟି ଚିପି ଦେଇ ବୁଢା ତୋର।
ଓଏ ଓଏ ବୁଢା ଟୋକା।
ଏଇ!
କଣ?
କାହିଁକି ତମେ ତା ଦେହରେ ହାତ ଦେଲ?
ଅସୁବିଧା କଣ?
କଣ ପାଇଁ ତମେ ତା ଦେହରେ ହାତ ଦେଲ?
ତା ଭାସିଗଲା।
ଦେଖିବ କଣଟା ଭାସିଗଲା?
ପୁଣି ଆଉ ଜଣଙ୍କର ଜୀବନ ଚାଲିଗଲା। ଆରେ, ପରଶୁରାମ ପାଣିଗ୍ରାହୀ କେତେ ଜଣକୁ ମାରିବ? ତାକୁ ମାରିବାକୁ ଏ ଦୁନିଆରେ କଣ କେହି ନାହାନ୍ତି? ସେ କଣ କେବେ ମରିବନି? ମରିବନି ସିଏ।
ସେ ମରିବ। ପରଶୁରାମ ପାଣିଗ୍ରାହୀ ଏ ଦୁନିଆ ଛାଡ଼ି ଆଉ ଗୋଟିଏ ଦୁନିଆକୁ ଯିବ। ତୋ ବାପର ସାମ୍ରାଜ୍ୟ ଏଇଠାରୁ ପରିସମାପ୍ତି ହବ। ଯୋଉ ଖୁଡ଼ି ପାଇଁ ମୁଁ ବଞ୍ଚିଥିଲି, ଯୋଉ ଖୁଡ଼ି ମୋ ମା ଠାରୁ ବି ଅଧିକ, ସେଇ ଖୁଡ଼ିକୁ ମୋରି ଆଖି ସାମ୍ନାରେ ମାରିଦେଲା। ମୋ ପୁଅଟାକୁ ବି ମାରିଦେଇଛି। ଛାଡ଼ିବେନି, ଛାଡ଼ିବେନି ତାକୁ। ତାକୁ ଯଦି ହାଣି ଟୁକୁରା ଟୁକୁରା କରି ନ ଦେଇଛି, ତାହେଲେ ମୁଁ ମୋ ବାପାର ପୁଅ ନୁହେଁ, ମୁଁ ଗୋଟିଏ ବାଷ୍ଟାର୍ଡ, ବାଷ୍ଟାର୍ଡ ମୁଁ।
ତାହେଲେ ଉଠାଅ ଏ ଫାର୍ସା। ଯୋଉ ଫାର୍ସାରେ ସେ ଅନେକ ଲୋକଙ୍କୁ ରକ୍ତରେ ଗାଧେଇ ଦେଇଛି, ସେଇ ଫାର୍ସାରେ ତମେ ତାକୁ ରକ୍ତରେ ଗାଧେଇ ଦିଅ।